ହଁ।
ତାରକେଶ୍ୱର ମାଟିର ଗର୍ବ ଆଉ ଗୌରବ।
ନମସ୍କାର, ଆଜି ଆଇଛେଁ ତାଳଶ୍ରୀଗିଡା, ଯେନ୍ଟାକି କଲାପେନ୍ ପାଖେ ଅଛେ। ଆଇନୁ ଶୀତଳଷଷ୍ଠୀ ଯାତ୍ରା ହଉଛେ, 11/6ରୁ ଆରମ୍ଭ ହେଲାନ, ଆଜି ହଉଛେ 12 ତାରିଖ। 2 ଦିନ ଧରି ଶୀତଳଷଷ୍ଠୀ ଯାତ୍ରା ହଉଛେ ଇନୁ। ଆଉ ଏଇ ସାଇଡ୍‌ରେ ଶିବ ପାର୍ବତୀ ମହାପ୍ରଭୁଙ୍କୁ ବି ରଖା ହଉଛେ। ଏଇଟା ଅନ୍ନଛତ୍ର ବି ଚାଲିଛେ। ଏଇଟା ସବୁ ବର୍ଷ ଏନ୍ତା ଅନ୍ନଛତ୍ର ଚାଲସି ନାଇଁ କି ଆଜ୍ଞା? ଆଜ୍ଞା। ଏଇନୁ ମହାପ୍ରଭୁଙ୍କୁ ରଖିଛନ୍।
ବରାତ କରି ସାରିଲା ପରେ ଆନିକିରି।
ତ ଇନୁ ଶିବ ପାର୍ବତୀ ମହାପ୍ରଭୁଙ୍କୁ ରଖିଛନ୍, ମହାପ୍ରଭୁଙ୍କୁ ଦର୍ଶନ କର୍ମା।
ଆସିଲେ ଯେ ଫଟାକେ। ହଁ, କେନ ଅଛୁ ରେ?
ଓହୋ, ଏଇଟା। ହଁ। ଜୟ ଶିବ ଶଙ୍କର, ଜୟ ମା ପାର୍ବତୀ। ଆଉ ଇଆଡ଼େ ଶିବ ପାର୍ବତୀ ମହାପ୍ରଭୁ ବସିଛନ୍ ଏଇଟା। ଆଉ ଆଜ୍ଞା ଇନୁ ପୂଜା କରୁଛନ୍। ଆଉ କେନ୍ତା କେନ୍ତା ଶୀତଳଷଷ୍ଠୀ ଯାତ୍ରା ହେସି, କାଣା କହିବେ?
ଯାତ୍ରା ତ ଭଲ ଭାବେ ହେଲା, ଭଗବାନଙ୍କର ଦୟାରୁ। ଏଟା ଆମର 170 ବରଷ ହେଲା।
ଆଜ୍ଞା।
ଏନ୍ତା ହଉତେ ଲାଗୁଛେ।
170 ବରଷ ନୁ ଏଇଟା ହେଇ ହେଇ ଆସୁଛେ ନାଇଁ କି? ଆଜ୍ଞା। ବୋଇଲେ ଆଜି ମା ପାର୍ବତୀ ବଧୂ ବେଶରେ ବର ଘରକେ ଆସିଛନ୍ ନାଇଁ?
ହଁ।
ଆଜ୍ଞା।
ବର ଘରେ ଅଛନ୍, ଆମ ଝିଅ ଘରେ ଅଛନ୍।
ଓ, ଝିଅ ଘରେ ଅଛନ୍ ତାହେଲେ?
ହଁ। ରାତିରେ ବିହା ହେଇଛନ୍।
ହଁ।
ଏବେ ଅଛନ୍ ତାହେଲେ।
ଝିଅ ଘରେ ଅଛନ୍?
ଝିଅ ଘରେ ଅଛନ୍।
କାଲିକା ଯିବେ?
କାଲିକୁ ବର ଘରକୁ ବିଦା ହେବେ।
ଆଜ୍ଞା। ହେ ନିନି। ଆଉ ଇଆଡ଼େ ଶୀତଳଷଷ୍ଠୀ ଉପଲକ୍ଷେ ପ୍ରସାଦ ବଣ୍ଟନ ଚାଲିଛେ। ଆଉ କାଣା କହିବେ ଆଜ୍ଞା ଶୀତଳଷଷ୍ଠୀ ଯାତ୍ରା ବିଷୟରେ?
ଏଇଟା ଦେଖୁନ୍ ଆଜ୍ଞା, ଆମର 170ତମ ଶୀତଳଷଷ୍ଠୀ ଯାତ୍ରା ମହୋତ୍ସବ ହେ। ଦୀର୍ଘ ଦିନ ଧରିକରି ଆମେ 170 ବର୍ଷ ହେଲାନ ଏଇଟା ଯାତ୍ରା ଆମର ଗାଁବାଲି ଗ୍ରାମ କମିଟି ତରଫରୁ କରୁଛୁ। ଆର୍ ଏଇ ବର୍ଷ ଟିକେ ଧୁମଧାମରେ ପାଳନ ହଉଛେ ବାଗି ଲାଗୁଛେ ଆମକୁ, କାଏଁଥିଲାଗି ପାଗଟା ଟିକେ ଆମକୁ ଅନୁକୂଳ ପାଗ ରଖିଛେ ଏଇ ବର୍ଷ।
ଆଜ୍ଞା।
ଆର୍ ପ୍ରତ୍ୟେକ ବର୍ଷ ଆମେ ଏଠାନେ ମିଷ୍ଟାନ୍ନର ବ୍ୟବସ୍ଥା କରସୁଁ। ଦର୍ଶନ କରି ଯେନ୍ମାନେ ଆସନ୍ ଦର୍ଶନାର୍ଥୀମାନଙ୍କୁ ଆମେ ଇନୁ ମିଷ୍ଟାନ୍ନର ବ୍ୟବସ୍ଥା କରସୁଁ, ଭୋଗର ବ୍ୟବସ୍ଥା କରସୁଁ।
ଆଜ୍ଞା।
ଆରୁ ପ୍ରତ୍ୟେକ ବର୍ଷ ମନୋରଞ୍ଜନ କାର୍ଯ୍ୟକ୍ରମ ମାନେ କରସୁଁ ଆଜ୍ଞା।
ଆଜି କେନେ କେନେ ମନୋରଞ୍ଜନ କାର୍ଯ୍ୟକ୍ରମ କାଣା ଅଛି?
ଆଜ୍ଞା, ଆମର ପଡ଼ିଆବାହାଲ ଯାତ୍ରା ମହିମା ପଡ଼ିଆବାହାଲ ଗୋଟେ ନାଟକ ଦଳ ହେବା, ଜଟଲା ଶ୍ରୀଟା ଗଣେଶ ଅପେରା ଗୋଟେ ନାଟକ ଦଳ ହେବା, ଆରୁ ଆଶାବତୀ ମଲ୍ଲିକ କୀର୍ତ୍ତନ ପାର୍ଟି ଖଲିଆପାଲିର ସେଟା ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ ରଖିଛୁ ଆଜି।
ଆଜ୍ଞା।
ଆର୍ ଗତକାଲି ଆମର ଦୁଇଟା ଲେଡ଼ିସ୍ କୀର୍ତ୍ତନ ହେଇଥିଲା, ବୁଢ଼ାମାଲ ଆରୁ ଅନବାର ଦୁଇ ଦଳ ପ୍ରଦର୍ଶନ କରିକରି ଗଲେ। ଆର୍ ପଡ଼ିଆବାହାଲ ଯାତ୍ରା ମହିମା ସେ ବି କରିଛନ୍ ଗୋଟେ ଗତକାଲି, ଆଜି ତାଙ୍କର 2 ନମ୍ବର ରଜନୀ ଆରୁ ନୂଆ କରି ଏଇଥର ନାଟକଟେ ହଉଛି ଜଟଲା ସେଇଟା ଆଜି। ଆର୍ ଗୋଟେ ପାର୍ଟି କୀର୍ତ୍ତନୀୟ ମହିଳା କୀର୍ତ୍ତନ ରଖିଛୁ।
ଆନନ୍ଦ, ଆପଣ ବି କହୁଥାନ୍, ଚାଲୁ।
ତ ଏଇଟା ଶୀତଳଷଷ୍ଠୀ ଯାତ୍ରା ଦେଖୁଛନ୍ ତାଳଶ୍ରୀଗିଡାର। ଆଉ ଇନୁ ବେଲଯାତ୍ରା ବି ଭଲ୍ ହେସି କି ଆଜ୍ଞା?
ହଁ, ବେଲଯାତ୍ରା ବି।
ବେଲଯାତ୍ରା ବି ବଢ଼ିଆ ହେସି।
ବହୁତ ପ୍ରାଚୀନ,
ଆଉ ଇ ଗାଁର ଗ୍ରାମରକ୍ଷୀ ଆଜ୍ଞାଙ୍କର ସାଙ୍ଗେ ଏଇଟା ଭେଟ ପଡ଼ିଛୁ। ଆଉ କେନ୍ତା କେନ୍ତା ସୁରକ୍ଷା ବ୍ୟବସ୍ଥା କେନ୍ତା ଅଛେ, କାଣା କହିବେ?
ସୁରକ୍ଷା ବ୍ୟବସ୍ଥା ସାର୍ ବହୁତ ବଢ଼ିଆ ଅଛେ।
ହଁ।
ଆମର୍ ଗାଁର କମିଟି ମାନେ ବି ବହୁତ ବଢ଼ିଆ କରୁଛନ୍। ଆଉ ଆମର୍ ଷ୍ଟାଫ୍କେ ବି ଜନା ହେଇଛେ, ସବୁ ଆସିବେ ଇହାଦେ।
ସବୁଆଡ଼େ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛେ ନା?
ହଁ, ଶାନ୍ତି ଶୃଙ୍ଖଳା ବଢ଼ିଆ ଚାଲିছে।
ଆଜ୍ଞା।
ଭଲ।
ଏବେ ଚାଲୁନ୍ ଯିମା ମୀନା ବଜାର ଆଡ଼କେ। ଆଉ ଏଇ ଜାଗାରେ ଏଇଟା କୀର୍ତ୍ତନ ହେବା। ଆଉ ଏଇଟା ରାଧା ମାଧବ ସଂକୀର୍ତ୍ତନ୍ୟ ମଣ୍ଡଳୀ ତାଳଶ୍ରୀଗିଡା। ଆଉ ଏଇ ଗାଁର କେତେ ବୟୋଜ୍ୟେଷ୍ଠ ଆଜ୍ଞାମାନଙ୍କୁ ଭେଟିଛେ।
ଏଇଟା ତ 200 ବର୍ଷ ହେବାନ।
ହଁ, 170 ନମ୍ବର ବରଷ ନାଇଁ କେ?
ହଁ, ଆରୁ ଏଇଟା ଆମେ ସମ୍ବଲପୁର ବାଲକିଟା ଯାଇଥିଲା ଦେଖି। ଏ ସମ୍ବଲପୁର ଆମ ଗାଁରେ ତେର ହେଲା ଏଇଟା। ମୂଲ ହେଲା। ତାହେଲେ ଯାଇକିରି ବାକି ଲୋକ ସେ ବରପାଲି ପଡ଼ିଲା, କାଁ କାଁ ଗାଁ ପଛେ କରିବ।
ଆରମ୍ଭଟା ଇନୁ ହେଇଛେ ନାଇଁ କେ?
ଆରମ୍ଭଟା ଏଇନ ସମ୍ବଲପୁର ହଉ ତାର ଏଇନୁ ହେଲା।
ସମ୍ବଲପୁର ଦେଖି ଯାଇଥିଲା, ଆସିକିରି।
ହଁ, ବାଲକି ଦାସ ବୋଲି ଗୋଟେ ଗଉଁତିଆ ଥିଲା, ସେ ଦେଖି ଆସିକି।
ହଁ।
ବାଲକି ଦାସ ବୋଲି ଯେନ୍ ଆମର ଗାଁ ଗଉଁତିଆ ଥିଲେ, ସେ ସମ୍ବଲପୁର ଦେଖି ଯାଇଥିଲେ, ଯାତ୍ରା ପତ୍ରୀ ବୁଝି ଯାଇଥିଲେ।
ହଁ।
ସେନେ ଶୀତଳଷଷ୍ଠୀ ଯାତ୍ରା ଦେଖିକରି ଆଇଲେ ସମ୍ବଲପୁରରେ।
ସମ୍ବଲପୁର ନୁ।
ଆର୍ ସେ ଭାବିଲେ ଯେ ମୁଇଁ ବି ମୋର୍ ଗାଁ କଲେ ମୋର୍ ଗାଁର ପର୍ଯା ଦେଖତେ ବୋଇଲେ, ଯାତ୍ରାଟା ଦେଖତେ ବୋଇଲେ। ଆର୍ ଆମର୍ ଗାଁରେ ସେତ୍କି ଦିନ ଷଷ୍ଠୀଟା ଆରମ୍ଭ କଲେ। ଆର୍ ଯାତ୍ରା 170 ବରଷ ଆମର୍ ଗାଁରେ ହେଲାନ।
ହଁ, 170 ନମ୍ବର ବରଷ।
170 ନମ୍ବର ବରଷ ଏଇ ବର୍ଷ ଏଇଟା ହେଇଛି।
ବଢ଼ିଆ ବଢ଼ିଆ ହେବା ଯେ ସବେ ନାଇଁ ଅଛନ୍।
ଆଉ ଇନୁ ତାଳଶ୍ରୀଗିଡା ଶିବ ମନ୍ଦିରର ପୂଜକ ଆଜ୍ଞାକୁ ଭେଟିଛୁ। ଆଉ ଇ ପଞ୍ଚାୟତର ସମିତି ସଭ୍ୟ ବି ଅଛନ୍ ଆଜ୍ଞା। ଆଉ କାଣା କହିବେ ଯାତ୍ରା ବିଷୟରେ କଣ?
ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ୍କାରଣ, ବନ୍ଦେ ପନ୍ନଙ୍ଗଭୂଷଣं ମୃଗଧରं, ବନ୍ଦେ ପଶୂନାं ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କବହ୍ନିନୟନ, ବନ୍ଦେ ମୁକୁନ୍ଦं ପ୍ରିୟମ୍।
କାଣା?
ଆଜି ପବିତ୍ର ଶୀତଳଷଷ୍ଠୀ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଦୀର୍ଘ 170 ବର୍ଷ ଧରି ଆମର ତାଳଶ୍ରୀଗିଡା ଗ୍ରାମରେ ଶୀତଳଷଷ୍ଠୀ ଯାତ୍ରା ହେଉଅଛି। ହର ହର ମହାଦେବ ଏବଂ ମାତା ପାର୍ବତୀଙ୍କର ବିବାହ ଉତ୍ସବ ପାଳନ କରି ଆସୁଛନ୍ତି। ଆଉ ଏଇ ଉତ୍ସବରେ ଆବାଳ ବୃଦ୍ଧ ବନିତା ଆଖପାଖ ଗ୍ରାମର ସମସ୍ତ ଜନସାଧାରଣ ଆସିକରି ଦେବଦେବ ମହାଦେବ ଏବଂ ମା ପାର୍ବତୀଙ୍କର ଆଶୀର୍ବାଦ ଯୁଗଳ ମୂର୍ତ୍ତିଙ୍କୁ ଦର୍ଶନ କରି ଆଶୀର୍ବାଦ ଲାଭ କରୁଛନ୍ତି। କଥାରେ ଅଛି, ଶିବ ପାର୍ବତୀଙ୍କର ଯୁଗଳ ମୂର୍ତ୍ତି ଦର୍ଶନ କଲେ ସପ୍ତ ଜନ୍ମର ପାପ କ୍ଷୟ ହୁଏ ବୋଲି। ସେହି ଦୃଷ୍ଟିରୁ ସମସ୍ତେ ପରମ ପିତା ପରମେଶ୍ୱର ଦେବଦେବ ମହାଦେବଙ୍କୁ ଏବଂ ମାତା ପାର୍ବତୀଙ୍କୁ ଦର୍ଶନ କରୁଛନ୍ତି। ଏହି ଯାତ୍ରା ଆମର ଗାଁ ଗ୍ରାମର ଏକ ପରମ୍ପରା ହୋଇଯାଇଛି। ଏବେ ଇତିହାସ ହୋଇଛି, ଦିନ ଆସିବ ଏହା ପୁରାଣ ହେଇବ। ସମ୍ବଲପୁର ଶୀତଳଷଷ୍ଠୀ ପରେ ପରେ ଆମ ତାଳଶ୍ରୀଗିଡା ଗ୍ରାମର ଶୀତଳଷଷ୍ଠୀ 2 ନମ୍ବର, ହୁଏତ 3 ନମ୍ବର ଆମର ବରପାଲି ହୋଇପାରେ। ଆରୁ ଏବେ ଏବେ ବରଗଡ଼, ଘେଁସ ଅନେକ ଜାଗାରେ ଏହି ଉତ୍ସବ ପାଳନ କରୁଛନ୍ତି। କଥାରେ ଅଛି, ଯଦି ଶୀତଳଷଷ୍ଠୀ ଯାତ୍ରା ଆମ ଗାଁରେ ନ ହୁଏ, ଗ୍ରାମରେ ବିପତ୍ତି ପଡ଼େ। ତେଣୁକରି ପରମ୍ପରାକୁ ବଜାଇ ରଖିବା ପାଇଁ ଶିବ ପାର୍ବତୀଙ୍କ ବିବାହରେ ସମସ୍ତେ ଯୋଗଦାନ କରନ୍ତି ଆଉ ସମସ୍ତେ ଆଶୀର୍ବାଦ ନିଅନ୍ତି।
ତ ଆଜ୍ଞା, ଇନୁ 170 ବର୍ଷ ହେଲାନ, ଫିର୍ ବି ବାହାରିଆ ଲୋକମାନେ କେନ୍ତା ଜାଣି ନା ପାରବାର୍ ଏଇ ଗାଁରଟା, କାଣା କାରଣ?
ଏଇଟା ହେଉଛି ଆମର ଗହଲି ଜାଗା। ଆରୁ ଏଥିର୍ ପ୍ରଚାର ପ୍ରସାର ଲାଗି ଆପଣ ଯେନ୍ତା ଏଟା ମିଡ଼ିଆଟେ ଆଇଛନ୍, ହେନ୍ତା ମିଡ଼ିଆ ନା ଆସ୍ବା କି ଆମର ଏନେ ମିଡ଼ିଆ ମାଧ୍ୟମରେ ଅନ୍ୟ ଜାଗାକେ ନାଇଁ ଛାଡ଼ବାର୍।
ଆଜ୍ଞା।
ନାରାୟଣ ସିଂ ଯେନ୍ ସେମାନେ ମହାରାଜା ଥିଲେ, ସମ୍ବଲପୁର ମହାରାଜା, ଆମର୍ ଗାଁର ଗନ୍ତିଆ ବାଲକି ଦାସଙ୍କର ପୁଅ ନାରାୟଣ ସିଂ ସାଙ୍ଗେ ମିତ ବସେଇଥିଲେ। ଆଉ ସମ୍ବଲପୁରରେ ଶୀତଳଷଷ୍ଠୀ ଯାତ୍ରା ଦେଖିକରି ଆମର୍ ଗାଁକେ ଆନିକରି ବାଲକି ଦାସ କରିଥିଲେ। ସେତ୍କି ଦୂର ଆମେ ଜାନିଛୁଁ।
ଆଜ୍ଞା।
ଆରୁ ମିଡ଼ିଆ ଯଦି ଟିଭି ମିଡ଼ିଆରେ ଆଜକାଲ ପ୍ରଚାର ହେଇକିରି ଟିକେ ବେଶୀ ଜଣାଶୁଣା ହେଲାନ, ନହେଲେ ବରପାଲି ଆମେ ତାହାକର ସାଙ୍ଗେ କମ୍ପେୟାର କରବାର୍କେ ନାଇଁ ଚାହୁଁ। ସେ ଟାଉନର ସାଙ୍ଗେ ଆମେ କମ୍ପେୟାର କେନ କରିପାରୁ କି ବରଗଡ଼ ସାଙ୍ଗେ କେନ କମ୍ପେୟାର କରିପାରମୁ? ଆମର ଗାଁରେ ଆମେ ଯେତ୍କିରି କରିପାରସୁଁ। ଆପଣମାନେ ଦେଖୁଛନ୍ ଲୋକଙ୍କର ସମାଗମ। ଇଦି ନିଜର ବନ୍ଧୁବାନ୍ଧବ, ଛୁଆ ପିଲା ଯାତ୍ରା ଫାତ୍ରା ଦେଖେଇକିରି ଆମେ ଉଷଦ ଆନନ୍ଦ ମଜା ମଜଲିସ୍ କରୁଛୁଁ। ଆରୁ ମିଡ଼ିଆ ବନ୍ଧୁମାନଙ୍କୁ ମୁଇଁ ଅନୁରୋଧ କରୁଛେଁ ଯେ ତାଳଶ୍ରୀଗିଡା ଯାତ୍ରାକେ ଟିକେ ଫୋକସ୍ କରୁ।
ଏଇଟା ହଉଛେ ମୀନା ବଜାର, ତାଳଶ୍ରୀଗିଡା ମୀନା ବଜାର। ଆଉ ଆପଣମାନେ ବି ଆସୁନ୍ ଯାତ୍ରା ଦେଖି, ବହୁତ ମଜା ଲାଗୁଛେ ଇନୁ। ତ ଦେଖିପାରୁଛନ୍, ଏଇଟା ହଉଛେ ମୀନା ବଜାର ତାଳଶ୍ରୀଗିଡା ଶୀତଳଷଷ୍ଠୀର। ଆଉ ବହୁତ ଆଡ଼ୁ ଲୋକଙ୍କର ସମାଗମ ହେଇଛେ। ଆଉ ବହୁତ ପୁରୁଣା କାଲରୁ ଇ ଶୀତଳଷଷ୍ଠୀ ଯାତ୍ରାଟା ହେଇ ଆସୁଛେ। ପ୍ରଚାର ପ୍ରସାର ଅଭାବ ଲାଗି ଲୋକ ଜାଣି ନା ପାରବା, ନା ତ ଆହୁରି ଭିଡ଼ ହେଇପାରତା। ସବୁଥର 2 ଦିନ ହେସି ନା? ଆଉ ତମର ଗାଁ ହେଁ ଏନ୍ତା ସବୁଥର ଭିଡ଼ ଭାଡ଼ ହେସନ୍ ନାଇଁ କେଁ? ବେଲେ ଇନୁ ହେଇକରି ଯାଏସ ସ୍କୁଲ? ହଁ। ଆଉ ଏଇ ସାଇଡ୍ ଏଇଟା କମିଟି, ଯାତ୍ରା କମିଟି କାର୍ଯ୍ୟାଳୟ। ଆଉ ଇଆଡ଼େ ତାଳଶ୍ରୀଗିଡା ଯାତ୍ରା କମିଟି କାର୍ଯ୍ୟାଳୟର ଆଜ୍ଞାମାନେ ଅଛନ୍, ପଚରାମା ଏଇ ଯାତ୍ରାର ଇତିହାସ ବିଷୟରେ। ନମସ୍କାର।
ନମସ୍କାର। 170ତମ ଶୀତଳଷଷ୍ଠୀ ଯାତ୍ରା ମହୋତ୍ସବ 2024 ତାଳଶ୍ରୀଗିଡା ସମସ୍ତଙ୍କୁ ସ୍ୱାଗତ କରୁଛୁଁ। ଆଉ ଆମର ଏ ଯାତ୍ରାର ଇତିହାସ ବେଲେ ଆମେ ଯେନ୍ଟା ପୁରଖା ଲୋକନୁ ଶୁନତେ ଲାଗିଛୁଁ, 1856 ଆଗରୁ ଯେତେବେଳେ ଗୌନ୍ତିଆ ଶାସନ ଚଲୁଥିଲା, ଇଂରେଜ ଶାସନ ଚଲୁଥିଲା, ଆମର୍ ଗାଁର ଗୌନ୍ତିଆ ସମ୍ବଲପୁର ରାଜ ଦରବାରକେ ନାଇଁ ଗଲେ, କଚେରୀକେ ନାଇଁ ଗଲେ ସେନର୍ କଚେରୀ ନା ହଉଥାଏ ବୋଲସନ୍। ତ ସେ ସମ୍ବଲପୁର ଯାଇକରି ସେନୁ ରଜାର ସାଙ୍ଗେ ତାର ଭଲ୍ ସମ୍ପର୍କ ଥିଲା। ସେତେବେଳେ ଇ ଅଞ୍ଚଳନୁ ପହେଲା ସମ୍ବଲପୁରରେ ଶୀତଳଷଷ୍ଠୀ ହଉଥିଲା। ସେ ସବୁକେ ଯେନ୍ ଇ ପରିବେଶଟା, ମାହୋଲଟା, ସାଂସ୍କୃତିକ, ରାଜନୀତିକ ସବୁ କିସମର ମାହୋଲଟା ସମ୍ବଲପୁରରେ ଦେଖିକରି ସେ ଚାହିଁଲା ମୋର୍ ପ୍ରଜାମାନଙ୍କୁ କେନ୍ତେ ମନୋରଞ୍ଜନ କରାମି ଆଉ ମୋର୍ ଗାଁରେ କେନ୍ତେ ସାଂସ୍କୃତିକ ମିଲନଟେ ହେବା, ସେଟା ସେ ଚାହିଁକରି 1856 ଆଗରୁ ଆମର୍ ତାଳଶ୍ରୀଗିଡା ଗାଁର ଗୌନ୍ତିଆ ଇ ଶୀତଳଷଷ୍ଠୀ ଯାତ୍ରାଟା ଆରମ୍ଭ କରିଥିଲେ। ଆର୍ ସେଦିନୁ ଯାତ୍ରାଟା ଚଲି ଆଇଛେ। ଲୋକ୍ କହେସନ୍ ଯେ ପଶ୍ଚିମ ଓଡ଼ିଶାରେ ଯଦି ଶୀତଳଷଷ୍ଠୀ ଯାତ୍ରା ଆରମ୍ଭ ହେଲା ବେଲେ ପହଲା ସମ୍ବଲପୁର, 2 ନମ୍ବର ତାଳଶ୍ରୀଗିଡା ଆଉ 3 ନମ୍ବର ବରପାଲି। ଇହାଦେ ତ ସବୁ ଜାଗାରେ ହଉଛେ। ଆମରଟା ଯେହେତୁ ଗାଁ ଗହଲି ଏ, ଆମର ଗାଁ ଗହଲି ବୋଲିକରି ଲୋକଲୋଚନକେ ବେଶୀ ଆସି ନାଇଁ ପାରେ।
ଏଇ ଯାତ୍ରାଟା ଯେନ୍ ହଉଛେ, କେନ୍ ଆଡୁ ଆର୍ଥିକ ସହାୟତା ମିଲୁଛେ କି କେନ୍ତା?
ଆର୍ଥିକ ସହାୟତା ଆମେ କାହାରିନୁ ନା ଆନୁ। ଆମର ଗାଁ କମିଟି ତରଫରୁ ଗାଁ ବାଲି ପଇସାରେ ଚାନ୍ଦା ବରାଲ କରିକିରି ଆମେ ଏଇଟା କରସୁଁ। ଆଉ ଯେହେତୁ ଆମରଟା ଗ୍ରାମାଞ୍ଚଳ ଏରିଆ ଏ, ଗାଁର ପରିବେଶକେ ସୁଟ୍ କଲା ବାଗି ଆମର ପଶ୍ଚିମ ଓଡ଼ିଶାର ଲୋକ ସଂସ୍କୃତିକେ ବଜାୟ ରଖମୁ ବୋଲିକରି ନାଟ, ପାଲା, କୀର୍ତ୍ତନ ଏସବୁ ଜିନିଷ୍କେ ନେଇକରି ପୂର୍ବାପାତିନୁ ଆମର ଯାତ୍ରା ଚଲି ଆଇଛେ। ନା ଇନୁ ଆମର ବାହାରର ଆଡ଼ୁ ଆର୍ଥିକ ସହାୟତା ଆସି ଯେ ସରକାରୀ ତରଫନୁ କେନ୍ ଦଲ ଆନମୁ, ସାଂସ୍କୃତିକ ଦଲ ହେଲା କି କେନ୍ ଲୋକ ମହୋତ୍ସବ କରମୁ, କାଣା କରିକିରି ପେଣ୍ଡାଲ କରମୁ, ନାଇଁ। ଯେନ୍ଟା ଆମର ଗାଁ ଗହଳିର ଯାତ୍ରା ମୁଖ୍ୟତଃ ନାଟ, ପାଲା, କୀର୍ତ୍ତନ ଏସବୁ ଧରିକରି ପୂର୍ବାପାତିନୁ ଚଲି ଆଇଛେ। ଆର୍ ଇ ଧାରାଟା ଆଗକେ ବି ଚଲାତେ ଯାଉ।
ତମେ ପଦ୍ମ ଭକ୍ତ କେ?
ହୁଁ, ପଦ୍ମ।
ଆଚ୍ଛା।
ତାଳଶ୍ରୀଗିଡ଼ାର ଶୀତଳଷଷ୍ଠୀ ଯାତ୍ରାରେ ଯେନ୍ ଆଜ୍ଞା ଯେନ୍ ମ୍ୟାଡ଼ାମ ଶିବଙ୍କର ବାପା ମା ହେଇଛନ୍, ତାଙ୍କୁ ଭେଟିଛୁଁ, ତାଙ୍କୁ ପଚରାମ। ତ ଆଜ୍ଞା ଆଉ ମ୍ୟାଡ଼ାମ ଶିବଙ୍କର ବାପା ମା ହେଇଛନ୍, ଆଉ କେନ୍ତା ଲାଗୁଛେ ଶିବଙ୍କର ମା ବାପା ହେଇକରି?
ଖୁସି ଲାଗୁଛି।
ହଁ, ଆଉ କାଣା କହିବେ? ଆଉ କାଣା କହିବେ?
167 ହେଲା ବରଷ ଏଇଟା ଚାଲିছে ଆଜ୍ଞା, ଆଉ ବହୁତ ଖୁସି ଲାଗୁଛି।
ହଁ, ମହାପ୍ରଭୁଙ୍କର ମା ବାପା କିଏ ବନି ପାରୁଛେ ନାଇଁ କେଁ?
ଭାଗ୍ୟ।
ଆଉ ଇହାଦିନି ଭେଟିଛୁଁ ପାର୍ବତୀଙ୍କର ମା ବାପା ଯେ ହେଇଛନ୍ ତାଙ୍କୁ। ଆପଣଙ୍କର ନାଁ କାଣା?
ଅଧିକାରୀ ସାହୁ।
ଆଉ ଆପଣଙ୍କର ଯେ?
ମନୀଷା।
ହଁ, କେନ୍ତା ଲାଗୁଛେ ପାର୍ବତୀର ମା ବାପା ହେଇକରି?
ଭଲ ଲାଗୁଛି।
ଆଉ ଏଥର ଆପଣ ପହେଲା ହେଇକରି ମା ବାପା ହେଇଛନ୍ କି ଆଗନୁ ବି ହେଇଥିଲେ?
ନାଇଁ, ପହଲା।
ପହେଲା ହେଇକରି। ଆଉ କାଣା କହିବେ ଯାତ୍ରା ବିଷୟରେ? ଆପଣଙ୍କ କନ୍ୟାକୁ ବିଦାୟ ଦଉଛନ୍, କେନ୍ତା ଲାଗୁଛି?
ଭଲ ଲାଗୁଛି।
ହଁ। ତ ଏଇଟା ସକାଳର 4:30 ବଜିକେ ଏଇଟା ଆସିଛେଁ। ଦେଖୁନ୍ ଜଟଲାର ନାଟକ।
ରଙ୍ଗବତୀ। ବହମା, ମା ମାନେ ଯେନ୍ତା ଛୁଆମାନଙ୍କୁ ଲାଡ଼ ଗେଲ କରି ଚାହା ପିଆସନ୍, ଛୋଟ ଛୋଟ ଛୁଆମାନଙ୍କୁ ମା ମାନେ ଯେନ୍ତା କୁଲେ ବସେଇ କରି ଭୁର୍ତେଇ ସୁରତେଇ ଉଷୋ ଖୁଆସନ୍, ମୋର ବୁହେନ ରଙ୍ଗବତୀ ମୋର ବାବୁକେ ହେନ୍ତା ଖୁଆଇ ପିଆଇ ନଉଥିଲା। ଏ ବହମା, ତମେ ତ ଫେର ଗୁଟେ ରଙ୍ଗବତୀ ହେଇକରି ଘରକେ ଆସିଛ। ତମେ ଯଦି ମୋର ବାବୁର ଯତନ ସକଲ ନାଇଁ କରବ, ଆଉ କେ କରବା ବହମା, ଆଉ କେ କରବା?
କଣ କହିଲ? ମୁଁ ତାଙ୍କୁ କୋଳରେ ବସାଇବି?
ଦଧିବାମନ ସ୍ୱାମୀ। ଏ ବହମା, ମୋର ବୁହେନ ରଙ୍ଗବତୀ କେଭେ ମହାପ୍ରଭୁ ମହାଦେବର ପୁତଲାକେ ପୂଜା ନାଇଁ କରୁଥେ। ତାର ଲେଖେ ମୋର ବାବୁ ଥିଲେ ସାକ୍ଷାତ ଜଗନ୍ନାଥ ମହାପ୍ରଭୁ। ଆଉ ଇ ଘରଟା ହେଇଥିଲା ତାର ଲେଖେ ତାର ମହାପ୍ରଭୁ ଗୁଡ଼ି। ସତୀ ହରି ସତୀ କମଳାବତୀ ଲେଖେ ମୋର ବୁହେନ ରଙ୍ଗବତୀ ମୋର ବାବୁର ପାଖେ ବସିକରି ଗଉଥିଲା। ତାର ସେଇ ଗୁଣ ପାଇଁ, ମୋ ରଙ୍ଗବତୀର ସେଇ ଗୁଣ ପାଇଁ ମୋ ରଙ୍ଗବତୀ ଥିଲା ମୋ ଘରର ଦେବୀ। ମୋ ରଙ୍ଗବତୀର ସେଇ ଗୁଣ ପାଇଁ ମୋ ରଙ୍ଗବତୀ ଥିଲା ମୋ ମା। ସେ ସିନା ମୋରି ପାଖରେ ରହି ଇଏ ପୂର୍ବ ଓଡ଼ିଶାର ଜଳବାୟୁରେ ବହି ଆସିଲା, କିନ୍ତୁ ତାର ସେଇ ପଶ୍ଚିମାଞ୍ଚଳର କୋଶଳ ମାଟିର ସଂସ୍କାର, ସଂସ୍କୃତି, ପରମ୍ପରାକୁ କେବେ ବି ଭୁଲି ଯାଇନଥିଲା। ଏ ପୂର୍ବ ଓଡ଼ିଶାର ଅତ୍ୟାଧୁନିକ ନାରୀ ଜାତି, ଆରେ ତୁମେ ମାନେ ଯଦି ସଂସ୍କାର, ସଂସ୍କୃତି, ପରମ୍ପରା ଶିଖିବାକୁ ଚାହଁ, ତାହେଲେ ମୋ ରଙ୍ଗବତୀ ଠାରୁ ଶିଖ। ମୋ ରଙ୍ଗବତୀ ହଉଛି ତା କୋଶଳ ମାଟିର ଗର୍ବ ଆଉ ଗୌରବ। ଆଉ ମୋ ରଙ୍ଗବତୀ ହଉଛି ମୋ ଘରର ସାକ୍ଷାତ ଲକ୍ଷ୍ମୀ।
ଲକ୍ଷ୍ମୀ ସେ ମୋ ଘରର ଲକ୍ଷ୍ମୀ।
ଆଉ ମୁଁ ଗୋଟେ ଘର ପାଇଁ ଅଲକ୍ଷ୍ମୀ।
ନାଇଁ ବୋହୂମା, ନାଇଁ। ମୋର ବାବୁର କହିବାର ମାନେ
ଇମ୍ପସିବଲ।